ତମ କଥା ରହିବ ତାନି, ତମ କଥା ନିଶ୍ଚୟ ରହିବ। ମୁଁ ପଛେ ନର୍କକୁ ଚାଲିଯାଏ, ହେଲେ ତମେ ବଞ୍ଚିରହିବ।
କାଲି ଆମେ ଖେଳୁଥିଲେ କେତେ ବାଲି ଘର, ଆଜି ସେ ବାଲି ଘର ସାଜିଛି ସିନ୍ଦୁର। କାଲି ଆମେ ଖେଳୁଥିଲେ କେତେ ବାଲି ଘର, ଆଜି ସେ ବାଲି ଘର ସାଜିଛି ସିନ୍ଦୁର। ସାଧବ ବୋହୂର ହସ ଲୁହ ସୁଖ, ମଥାରେ ଓଢ଼ଣୀ ସିନ୍ଦୁର ଯେ ଫିକା। ଦୁନିଆ ତ ଜାଣେ ତାର ସବୁ ସପନ ତ, ଜୀବନେ ତୁମର ସ୍ନେହ ଗପ। କହିବାକୁ ଲାଜ ଶୁଣିଲେ ପାପ, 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 କହିବାକୁ ଲାଜ ଶୁଣିଲେ ପାପ।
ଏ ଜୀବନ ମୋ ଭଲ ପାଇବାରେ ମୁଁ ଏତିକି ଟିକେ ବି ତ ଅବହେଳା କରିନଥିଲି। କାହିଁକି, କାହିଁକି ଭୁଲିଗଲ ତମେ ମତେ? ଏଇ ସବୁବେଳେ ମୋ କାନେ କାନେ କହୁଥିଲ ନା, ଏ ତାନି, ସାତ ଜନମକୁ ମୁଁ ପରା ତମକୁ ସାଥୀ କରିଛି, ସାତ ଜନ୍ମ ଯାଏ ମୁଁ ତମ ହାତ ଧରି ବାଟ ଚାଲିବି। ସାତ ଜନ୍ମ ତ ଦୂରର କଥା, 7 ଦିନରେ ମତେ ଭୁଲିଗଲ ନା, ଭୁଲିଗଲ ନା ତମେ ମତେ? ଠିକ ଅଛି, ଠିକ ଅଛି, ଠାକୁରଙ୍କ ପାଖରେ ମୁଁ ଗୁହାରି କରୁଛି, ଖୁସିରେ ରୁହ, ଶାନ୍ତିରେ ରୁହ, ସୁଖରେ ରୁହ ତମେ। ଆଜିଠୁ ତମେ ତମ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ। ତମ ପାଇଁ ତମ ନାଁରେ ଆଉ କେବେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବିନି, ଆଉ କେବେ ପିନ୍ଧିବିନି ମୁଁ। ହେଲେ ଥରୁଟିଏ ମତେ କୁହ ଜୀବନ, କାହିଁକି, କାହିଁକି ଭୁଲିଗଲ ତମେ ମତେ? କୁହ, କହୁନ, ଆରେ କୁହ।
ପ୍ରେମ ଥିଲା ଭରସା ନଥିଲା, ପ୍ରେମ ଥିଲା ଭରସା ନଥିଲା, ସିନ୍ଦୁର ତ ଦେଇ।
ଦେଖିଲୁ ଦେଖିଲୁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧି କେତେ ସୁନ୍ଦର ଦେଖାଯାଉଛି। ଏ ଭାଇ, ତୁ ଜାଣିଛୁ ନା, ଏ ରାଉତ ଘର ଝିଅ ବାହା ହେଇଗଲା ବେଳେ ତା ବର ନା ତାକୁ ଏମିତି ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇଥିଲା। ହେଲେ ଭାଇ, ସେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଲା ବେଳେ କାହିଁ ତ କାନ୍ଦୁ ନଥିଲା। ହେଲେ ତୁ କାନ୍ଦୁଛୁ କଣ ପାଇଁ? କଣ ପାଇଁ କାନ୍ଦୁଛୁ?
ଏ କୃଷ୍ଣା, ତୁ ଯେତେବେଳେ ଛୋଟ ଥିଲୁ ନା, ସେତେବେଳେ ବୋହୂ ଚୋରି ଖେଳିବାକୁ ତୁ ବହୁତ ଭଲ ପାଉଥିଲୁ। ପାଦରେ ଅଳତା ଲଗେଇ ଦବାକୁ କହୁ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି କନ୍ୟା ବେଶରେ ସଜ ହବା ପାଇଁ ତୁ ଭାରି ଜିଦ୍ କରୁ। ଆଉ ତୋ ଭାଇ ହିସାବରେ ମୁଁ ତୋ କଥା ରଖି ତୋ ପାଦରେ ଅଳତା, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ତୋତେ କନିଆ ବେଶରେ ସଜେଇ ଦିଏ। ଆଜି ଠିକ ସେମିତି ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତୋତେ ଆଜି ମୁଁ କନିଆ ବେଶରେ ସଜେଇ ଦେଇଛି ଲୋ କୃଷ୍ଣା। ଏଇ କୃଷ୍ଣା, ଜାଣିଛୁ ତୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ତୁ କେମିତି ଦେଖାଯାଉଛୁ ଜାଣିଛୁ? ତୁ ମୋ ସାନ ଭଉଣୀ କୃଷ୍ଣା ପରି ଦେଖାଯାଉନୁ, ତୁ ଆମ ଗାଁ ବୁଢୀ ଠାକୁରାଣୀ ପରି ଦେଖାଯାଉ।
ହେ ଭାଇ, ମୁଁ ତ ଶଙ୍ଖା ପିନ୍ଧିଲି, ସିନ୍ଦୁର ପିନ୍ଧିଲି, ହେଲେ ମୋ ବର କାହିଁ? କୋଉଠି ଅଛି ମୋ ବର? ତୁ ଯଦି ମୋ ବରକୁ ନ ଆଣିଦବୁ, ତୋ ସାଙ୍ଗରେ କଟି କରିଦେବି।
ନାଇଁ ନାଇଁ ନାଇଁ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ତୋ ବରକୁ ନେଇ ଆସୁଛି ହେଲା।
ଆଣିଦେବୁ?
ଏଇଠି ଥିବୁ, କୁଆଡେ ଯିବୁନି, ମୁଁ ସାଙ୍ଗେ ସାଙ୍ଗେ ତୋ ବରକୁ ନେଇ ଆସିବି ହେଲା। ଏ କୃଷ୍ଣା, ମୁଁ ଗଲି ଆଉ ଆସିବି। ଏ କୃଷ୍ଣା, ଏଇ ନେ ତୋ ବର।
ଏ ଭାଇ, ଦେଖିଲୁ ଦେଖିଲୁ, ମୋ ବର କେତେ ସୁନ୍ଦର ଦେଖାଯାଉଛି।
ହଁ, ବହୁତ ସୁନ୍ଦର ଦେଖାଯାଉଛି ତୋ ବର।
ହଁ, ସେ ଆଜିଠୁ ମତେ ଛାଡି କୁଆଡେ ଯିବନି କି ମୁଁ ତାକୁ ଛାଡି କୁଆଡେ ଯିବିନି, କୁଆଡେ ଯିବିନି।
ନା ନା, କୁଆଡେ ଯିବୁନି।
ଏ ବର, ମୋ ପାଖରେ ରହିବୁ ନା? ରହିବୁ ମୋ ପାଖରେ, କୁଆଡେ ଯିବୁନି।
ଜଗା ଭାଇ, ତମେ ତ ମଣିଷ ନୁହଁ, ତମେ ଗୋଟେ ମହାପୁରୁଷ। ହେ ଜଗା ଭାଇ, ତମେ ମୋ ଭଉଣୀକୁ ବଞ୍ଚେଇବା ଲାଗି ତମ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ।
ସାଇ ବାବୁ,
ଦିନ ଆସିବ ଜଗା ଭାଇ, ସମସ୍ତେ ସତ କଥା ଜାଣିଯିବେ। ଆଉ ସମସ୍ତେ ଯେତେବେଳେ ସତ କଥା ଜାଣିଯିବେ, ତମେ ତମ ଘରକୁ ଚାଲିଯିବ ନା? ତମେ ଗଲା ପରେ ମତେ କିଛି ମିଳୁ କି ନ ମିଳୁ, ହେଲେ ମୋର ଗୋଟାଏ କଥା ସବୁବେଳେ ମନେ ପଡ଼ିବ ଜଗା ଭାଇ। ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାର ଅଭିନୟ କରୁଥିବା ଜଗା ଭାଇ, ସେ ଜଗା ଭାଇଟା କେତେ ସହିପାର। ମୁଁ ତମକୁ କଥା ଦଉଛି ଜଗା ଭାଇ, କଥା ଦଉଛି ମୁଁ ତମକୁ, ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ନିଶ୍ଚୟ ଦେବି। ତମର ଏ ପାଗଳି ଭଉଣୀକୁ ମୁଁ ଭଲ କରିବି।
ସାଇ ବାବୁ, ତମେ ସତ କହୁଛ ସାଇ ବାବୁ?
ହଁ, ନିଶ୍ଚୟ ଭଲ କରିବି।
ମୋ ଭଉଣୀକୁ ତମେ ଭଲ କରିଦବ? ହେ ଠାକୁରେ, ହେ କାଳିଆ ଠାକୁର।
ଜଗା ଭାଇ, ଆଜିଠୁ ତମ ପାଗଳି ଭଉଣୀର ଦାୟିତ୍ୱ ହଉଛି ମୋର।
ସାଇ ବାବୁ,
ଏ ଜଗା ଭାଇ, ତମେ ଟିକେ ଭିତରକୁ ଗଲ, ଯାଅ। ଆରେ ଯାଅ, ଯାଅ।
ଏ ଭାଇ, ମୁଁ ଯିବି ଭାଇ।
ଏ ତମ ଭାଇ ପରା ଏବେ ଆସିବେ, ବ୍ୟସ୍ତ କାହିଁ ହଉଛ କହିଲ?
ନାଇଁ, ମୁଁ ଏଠି ରହିବିନି, ମତେ ଏଠି ଡର ଲାଗୁଛି। କାହିଁ କହିଲୁ, ଏ ଘରେ ନା ଗୋଟେ ବାଘ ଅଛି, ସେ ମତେ କାମୁଡ଼ି ଦବ।
ଓହୋ, ଆରେ କିଛି ବାଘ ନାହିଁ, ଆରେ ମୁଁ ପରା ଅଛି।
ଏଇ, ତମେ ତାକୁ ମାରିବ ନା?
ହଁ।
ହଁ, ମାରିବ, ବଢିଆ ହବ, ବଢିଆ ହବ, ବଢିଆ ବଢିଆ ହବ। ଏଇ, ଗୋଟେ କଥା କହିବି?
ହଁ।
ମୋ ଭାଇକି ତ ମୁଁ ଭାଇ ବୋଲି ଡାକୁଛି, ତମକୁ କଣ ବୋଲି ଡାକିବି?
ମତେ କଣ ଡାକିବ? କଣ ଡାକିବ, କଣ ଡାକିବ? ହଁ, ତମେ ମତେ ସାଙ୍ଗ ଡାକିବ। ଏଇଟା କଣ ବାନ୍ଧିଛ?
ଏଇଟା ମୋ ଭାଇ କହୁଥିଲା, ୟା ସହିତ ମୋ ବାହାଘର ହେଇଛି। ଇଏ ମୋ ବର, ଇଏ ମତେ ଛାଡି କୁଆଡେ ଯିବନି କି ମୁଁ ତାକୁ ଛାଡି କୁଆଡେ ଯିବିନି। ହଁ।
ଏ ଭଗବାନ, କୃଷ୍ଣକୁ ଏତେ ସୁନ୍ଦର କରି ଜନ୍ମ କଲ, ତାକୁ ପାଗଳି କରିଦେଲ କାହିଁକି ଠାକୁରେ, କାହିଁକି ପାଗଳି କରିଦେଲ?
ଏ ସାଙ୍ଗ, ମୁଁ ତମ ସହ କଥା ହେବିନି।
କାହିଁକି?
ମୁଁ ଏଠି ଠିଆ ହେଇଛି, ତମେ ସିଆଡେ ଅନେଇ କଣ କଥା ହଉଛ?
ଓ ସରି ସରି ସରି,
ହଁ।
ଆଉ ଜମା କଥା ହେବିନି, ହେଲା? ଏଥର ତମ ସହିତ କଥା ହେବି।
ମୋ ସହ କଥା ହବ ନା? ଏ ସାଙ୍ଗ, ତମେ ଗପ ଶିଖିଛ?
ହଁ।
ମୋ ଭାଇ ଗପ ଶିଖିଛି, ବାଘ ହରିଣୀ ଗପ ଆଉ ବୁଢୀ ଅସୁରୁଣୀ ଗପ ଆଉ ମାଙ୍କଡ କିମ୍ଭୀର ଗପ ଶିଖିଛି। ହଁ।
ଏ ତମକୁ ଗପ ଶୁଣିବାକୁ ଭଲ ଲାଗେ?
ହଁ, ହେଲେ କୋଉ ଗପ କହିଲୁ? ମୋ ଭାଇ ଯୋଉ ଗପ କହେ ସେଇ ଗପ ଶୁଣିବାକୁ ଭଲ ଲାଗେ। ତୁ ମତେ ସେଇ ଗପ କହୁନୁ। କଣ ମୁଁ ଜାଣିଛି ପରା ତମକୁ ଗପ ଆସିବନି। ମୁଁ ଆଉ ତମ ଘରେ ରହିବିନି, ପଳେଇବି, ଯାଉଛି ପଳେଇବି।
ଏ ସାଙ୍ଗ, ଆରେ ଗପ ଶୁଣିବ ପରା, ଆସ।
ଆଜି ମୁଁ ତୋ ଘରେ ଗୀତଟିଏ, କାଲି ତୋ ପାଇଁ ହେବି ଗପଟିଏ।
ମନ ଥିଲା ଖାଲି ଖାଲି କି ରଙ୍ଗ ଥିଲା ମନ ଥିଲା ଖାଲି ଖାଲି କି ରଙ୍ଗ ଥିଲା ଯିବାକୁ ଇଚ୍ଛା ଥିଲା ତମେ ଆସିବା ପରେ।
ତମେ ଆସିବା ପରେ।
ଗ ଗ ଗ ଗ ଗ ଗ ଗ ଗ ରି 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 ସରି ସା ସରି ସା ସରି ସା ମା ମା ନି ସା ଗ ଗ ଗ ଗ ଗ ଗ ଗ।
ଗୋପିଆ ରେ, ଏ ଗୋପିଆ, କୁଆଡ଼େ ଯାଇଛି ପିଲାଟା, ଦେଖା ଦର୍ଶନ ନାହିଁ। ମତେ ତ ଲାଗୁଛି ସେ ଫେରିଲା ବେଳକୁ ମୁଁ ଆଉ ନଥିବି। 2 ଦିନ ହେଲା ମୁଁ କିଛି ଖାଇନି। ହେ ଠାକୁରେ, ଏମିତି କାହିଁକି ଦହଜଙ୍ଗ କରୁଛ ପ୍ରଭୁ? 2 ଦିନ ହେଲା କିଛି ଖାଇନି। ଏମାନେ ବି ଘରେ କିଛି ରାନ୍ଧୁନାହାନ୍ତି। କହିଲେ କହୁଛନ୍ତି କାହିଁକି ତମେ କଷ୍ଟ ପଡ଼ି ଖାଉନ? 2 ଦିନ ହେଲା କିଛି ଖାଇନି। ଏ ଗୋପିଆଟା ବି 5 ଦିନ ହେଲା କୁଆଡ଼େ ଯାଇଛି ଯେ ତାର ଦେଖା ଦର୍ଶନ ନାହିଁ।
ଜେଜେ, କଣ ହେଇଛି ବା? କାହିଁକି ଏତେ ଜୋର ପାଟିଟା କରୁଛ କହିଲ?
ଏ ମା, ଏ 2 ଦିନ ହେଲା କିଛି ଖାଇନି, କଣ ଟିକେ ଖାଇବାକୁ ଦେ ମା, ମତେ ଭାରି ଭୋକ ହଉଛି ମା, ଭାରି ଭୋକ।
ଖାଇବ?
ହଁ।
ଭୋକ ଲାଗୁଛି?
ହଁ।
ଠିକ ଅଛି, ତମେ ଏଇଠିକି ଅପେକ୍ଷା କର, ମୁଁ ଯିବି ଆଉ ଆସିବି।
ଯା ମା, ଯା।
ଏଇ ନିଅ ଜେଜେ, ମୁଢ଼ିଟା ଖାଇଦେଇ ଟିକେ ପାଣି ପିଇଦବ, ଭୋକଟା ମରିଯିବ। ନିଅ ନିଅ।
ଦେ ମା, ଦେ। ପାଣି ମୁଢିଟା ଖାଇଦେ, ଟିକେ ପାଣି ପିଇଦେ।
ନିଅ, ଖାଇବ, ଭୋକ ହଉଛି, ନିଅ।
ଜେଜେ, କଣ ହେଇଛି? କଣ ହେଇଛି ଜେଜେ? କଣ ହେଇଛି?
ଏ
ତମେ ଏମିତି ତଳକୁ ମୁହଁ କରି କଣ ଦରାଣ୍ଡି ଖାଉଥିଲ?
ଏ ଗୋପିଆ, ଆରେ 2 ଦିନ ହେଲା କିଛି ଖାଇନଥିଲି ରେ। ଏ ଶିଖାକୁ ଟିକେ ଖାଇବାକୁ ମାଗିଲି, ସେ ମୁଢି ତକ ଆଣି ତଳେ ଢାଳିଦେଲା ରେ। ସେଇ ମୁଢିକୁ।
ଶିଖା, ତୋର ସାହସ ତ କମ ନୁହେଁ। ତୁ ଜେଜେଙ୍କୁ ଏମିତି ମୁଢି ଖାଇବାକୁ ଦେଇଛୁ? ହଁ, ତୋର ଜମା ସାହସ କମ ନୁହେଁ, ବୁଝିଲୁ ଶିଖା? ତୁ ଟ୍ୟୁସନ ପଢିଲା ବେଳେ ମୁଁ ଏଇ ହାତରେ ତତେ କେତେ ମାଡ଼ ମାରିଛି। ଆଲୋ ଏ ଶିଖା, ଏଇ ଘରଟା ଯଦି ଶ୍ରୀମନ୍ଦିର ହୁଏ ତାହେଲେ ଜେଜେ ହଉଛନ୍ତି ଏଇ ମନ୍ଦିରର ବଡ ଠାକୁର। ଯା ଶିଖା, ଜେଜେଙ୍କ ଭୁଲ ମାଗ, ଭୁଲ ମାଗ। ଆଉ ଯଦି ନ ମାଗୁ ତାହେଲେ ଏଇ ହାତରେ ମୁଁ ତତେ ମାରିପାରେ।
ମୋ ଶିଖା, ମୋ ଦହନ ଭାରି ଭୟଙ୍କର। ଜାଳିଦେବି, ପୋଡ଼ିଦେବି, ଜାଳି ପୋଡ଼ି ପାଉଁଶ କରିବି, ପାଉଁଶ, ମୁଠାଏ କଳା ପାଉଁଶ। ନାଇଁ ନାଇଁ, ତମର ତ ସାହସ କମ ନୁହେଁ। ତମେ ମୋ ଉପରକୁ ହାତ ଉଠେଇଦେଲ। ଓ, ମୁଁ ତମ ଭାଇ ବୋଉ ବୋଲି ଅଟକି ଗଲ, କିନ୍ତୁ ଦେଖ ବର୍ତ୍ତମାନ ଶିଖା କଣ କରୁଛି।
ବା ଶିଖା ବା, ଆଜି ତୁ ମତେ ଗୁରୁ ଦକ୍ଷିଣା ଦେଇଦେଲୁ। ତୋର ମନେ ଅଛି କି ନାହିଁ ଶିଖା ସେ କଥା ମୁଁ ଜାଣିନି। ତୁ ମୋ ପାଖରେ ଟ୍ୟୁସନ କରୁଥିଲୁ, ଟ୍ୟୁସନ ପଇସା ଦେଇପାରୁନଥିଲୁ ବୋଲି ମୋ ପାଖକୁ ଆସିବାକୁ ଲାଜ କରୁଥିଲୁ। ମୁଁ ତତେ ଘରୁ ହାତ ଧରି ନେଇ ଆସୁଥିଲି, କାହିଁକି ଜାଣିଛୁ? ତୁ ଭଲ ପାଠ ପଢୁ ବୋଲି। ଆଉ ଗୋଟିଏ କଥା ତୋର ମନେ ଅଛି କି ନାହିଁ ମୁଁ ଜାଣିନି, ତୋ ପାଦରେ ଥରେ କଣ୍ଟା ଫୁଟି ଯାଇଥାଏ, ତୁ ଠିକ ସେ ଚାଲି ପାରୁନଥିଲୁ। ତୋ ବାପା ପାଖରେ ପଇସା ନଥାଏ ତୋ ପାଇଁ ହଳେ ଚପଲ କିଣିବାକୁ। ମୁଁ ମୋ କୁମ୍ପିରୁ ପଇସା କାଢି ଆଣି ତତେ ହଳେ ଚପଲ କିଣି ଦେଇଥିଲି। ହେଲେ ଯା ହଉ,
ଆଜି ସେଇ ଚପଲରେ ମାଡ଼ ମାରି ମତେ ଗୁରୁ ଦକ୍ଷିଣା ଫେରେଇ ଦେଲ।
ଶିଖା, ଆରେ ଗୋପୀ ଭାଇଙ୍କର କଣ ହେଇଛି? ଏ ସିଏ କଣ ଏମିତି କାନ୍ଦି କାନ୍ଦି ଲୁହ ସିଙ୍ଗାଣି ପୁରା ଏକ କରିସାରିଲେଣି? ଆରେ ଇଏ ତମର ପୁଣି କଣ ହେଲା?
ରକି, ତମ ଭାଇନା କହିଲେ ବୁଢାର ଗୋଡ଼ ଧରି ଭୁଲ ମାଗିବାକୁ।
ହଁ।
ଦେଖ, ଏ ବୁଢାର ଗୋଡ଼ ଯୋଉ ଅସନା ହେଇଛି। ଦେଖ, ମୁଁ ଯେତେବେଳେ ବୁଢାର ଗୋଡ଼ ଧରି ଭୁଲ ନ ମାଗିଲି, ତମ ଭାଇନା ମତେ ମାଡ଼ ମାରିଲେ।
ଆଚ୍ଛା, ହଁ,
ତାପରେ ମୁଁ ସହି ପାରିଲିନି, ସେଥିପାଇଁ ତାକୁ ଜୋତାରେ ପିଟିଲି।
ଠିକ କରିଛ, ଏକଦମ ଠିକ କରିଛ। ଶୁଣ ଶିଖା, ସିଏ ତମ ଆଖିରୁ ଯେତିକି ଲୁହ ଝରେଇଛି, ଆରେ ଯାଅ ଗଣି ଗଣି ତମେ ତାକୁ ସେତିକି ପିଟ।
କାଇଁ ଗୋଟେ ଘରଟା ଭିତରେ କେଁ କେଁ ସବୁବେଳେ ଗୋଟେ ହଉଛ କିରେ? ଆଉ କିଛି କାମ ନାହିଁ ବୋଧେ? ସବୁବେଳେ ଗୋଟେ ଖାଲି ଚିତ୍କାର। କଣ ହେଇଛି କଣ?
ଦେଖ ବୋହୂ, ଦେଖ, ତମ ବୋହୂ ଭାଇ ବୋହୂ ହୋଇ ଦେଢ଼ଶୁରକୁ କେମିତି ଜୋତାରେ ପିଟିଛି।
ଆହା, ମାଇଲା ତାକୁ। ହେଲୋ ଶିଖା, ତୋର ଟିକେ ବୁଦ୍ଧି ନାହିଁ? ମଣିଷକୁ କଣ ସବୁ ଏମିତି ମାରନ୍ତି? ଆରେ ଗୋପୀ, ତୁ ମନ ଦୁଃଖ କରୁଛୁ କି ରେ ବାବା? ଜମା ମନ ଦୁଃଖ କରନି ବା। ମୁଁ ଯାଉଛି ତୋ ପାଇଁ ସୋରିଷ ତେଲ ରସୁଣ ଫୁଟେଇକି ନେଇ ଆସିବି, ତୋ ପିଠିରେ ମାଲିସ କରିଦେବି, ତୋ ଦରଜ କମିଯିବ। ମନ ଦୁଃଖ କରନା ବାପା, ମୁଁ ଗଲି ଆସିଲି। ଏଇଠି ଠିଆ ହେଇଥା।
ତମେ ମତେ କଣ କହୁଥିଲ? ମୋ ବୋଉ ମତେ ବେଶୀ ଭଲ ପାଏ। ଶୁଣିପାରିଲ ତ? ତମ ବୋଉ ଘର ଭିତରକୁ ଗଲେ ରସୁଣ ତେଲ ଫୁଟେଇକି ଆଣିବ। ହେଲେ ତମେ ମତେ କଣ କୁହ? ମୋ ବୋଉ ମତେ ବେଶୀ ଭଲ ପାଏ।
ରକି,
ଇଲୋ ବୋଉ, ଇଲୋ ତୁ କଣ ରସି କଟୁରୀ ଆଣିଲୁଣି? ଇଲେ ତାକୁ ମାରିବୁ ନା କଣ ବା?
ରକି, ମୋ ନାଁ ହେଲା ବୈଶାଖୀ।
ହଁ,
ମୋ ସହିତ ଯିଏ କରେ ସାଲିସ, ମୁଁ ତା ପିଠି ଦିଏ ମାଲିସ। ଆଉ ଯିଏ କରେ ମୋ ସହିତ ନାଲିସ, ମୁଁ ତାକୁ ଦେଖେଇ ଦିଏ ଥାନା ପୋଲିସ। ଓଇ, ଏଠି ହାଁଟା କରି ଠିଆ ହେଇଛୁ କଣ? ତୋ ପୋଲିସିଆ ଭାଇକି ଫୋନ କରୁନୁ, ଆଉ ତାକୁ କହ।
ଓକେ,
ଓକେ କଣ, ମୁଁ ଯାହା କହୁଛି କହ। ତାକୁ କହ ଏ ଗୋପିଆ ଆମ କଟୁରୀ ଧରି ହାଣିବାକୁ ଗୋଡଉଥିଲା, ଆଉ ଆମେ କିଛି ନ ପାରି ତାକୁ ଏ ରସିରେ ବାନ୍ଧି ପକେଇଲୁ। ହେଇ, ବାନ୍ଧ, ବାନ୍ଧ, ବାନ୍ଧ।
ଠିକ।
ଏ ବୋହୂ, ଏ ଆଉ କେଇଟା ଦିନ ବଞ୍ଚିବୁ? ଏ ବୟସରେ ପାପ କରୁଛୁ କାହିଁକି? ଆରେ ସିଏ ତ କିଛି ଭୁଲ କରିନି, ସିଏ ତ କିଛି ପାପ କରିନି, କାହିଁକି ତାକୁ ଜେଲ ପଠେଇଦବ? ଆରେ କଣ ପାଇଁ ତାକୁ ଜେଲ ପଠେଇଦବ? ଆରେ ସେମାନେ, ଆରେ କଣ କ୍ଷତି କରିଛି ସେ ତମ ମାନଙ୍କର?
ସେଥିପାଇଁ ଦାୟୀ କେବଳ ତମେ। ଆଜି ଯଦି ତମେ ମତେ ଖାଇବାକୁ ନ ମାଗିଥାନ୍ତ, ତାହେଲେ ଆଜି ଏ ପରିବାର ଏମିତି ଅଘଟଣ ଘଟି ନଥାନ୍ତା।
ଆଲୋ ହେଇରେ ଶିଖା, ଯେତେବେଳେ ଖାଇବାକୁ ମାଗିଲା ବୁଢାର ତଳି ପେଟକୁ ଦେଖି ଗୋଟେ ଗୋଇଠା ମାରି ଯାଇଥିଲୁ କୁଆଡେ? ମାରିଲୁ ନାଇଁ?
ତମରି ମାନଙ୍କ ପେଟ ପୁରିବା ପାଇଁ ମୁଁ ଖାଲି ପେଟରେ ବୋଝ ବୋହିଛି, ମହାଜନଙ୍କ ଆଦେଶରେ ଭାରା କାନ୍ଧେଇଛି। ଅଜନିଆ ଭାରାକୁ କାନ୍ଧେଇ ନ ପାରି ଯେତେବେଳେ ତଳେ ପଡ଼ିଯାଏ, ମହାଜନର ଗୋଇଠା ପାହାର ଖାଇଛି। ଆଉ ତମରି ମାନଙ୍କ ପାଇଁ ମୁଁ ମହାଜନର ଗୋଇଠା ପାହାର ଖାଇଛି। ଆଜି ତମ ମାନଙ୍କର ଗୋଇଠା ପାହାର ନ ଖାଇଲେ ମୋ ପେଟ ପୁରିବ କେମିତି? ମାର ମାର ବୋଉ, ମାର, ମୋ ପେଟ ପୁରିଯିବ। ମାର ମାର ମତେ, ମାର ମାର।
କଣ ହେଇଛି? କଣ ହେଇଛି ଅପା? ଏତେ
ଭୟ କାହିଁକି କାହିଁକି ଏ ଗୋପୀଟା ନାଁରେ ଏମିତି କଥା ଗୋପି ଯାଉଛୁ?
ହେଠି ପୋଲିସ ବାବୁ, ତାକୁ ହାଜତକୁ ନେଇଯାଆନ୍ତୁ, ଦି ତିନିଟା ଛେଚି ଦେଲେ ସେ ବଳ ସତ କଥା କହିଯିବ, ମୁଁ ମିଛ କହୁଛି କି ସତ କହୁଛି।
ଠିକ ଅଛି, ଆରେଷ୍ଟ ତ କରିବି, କିନ୍ତୁ ପ୍ରଥମେ ମୁଁ ଜାଣିବାକୁ ଚାହେଁ ଗୋପୀ ଭାଇ ତମମାନଙ୍କୁ ମାରିଦେବାକୁ ଚାହୁଁଥିଲେ କ'ଣ ପାଇଁ?
ହଁ
ଆଗେ ତ ଟ୍ୟୁସନ କରୁଥିଲେ, ଏବେ ପୁରୁଷ କମିଶନ ଗଠନ କରିବା ପାଇଁ ଚିନ୍ତା କରିଛନ୍ତି। ହେଲେ ହଠାତ୍ ତାଙ୍କ ହାତରେ ମଣାସ୍ତ୍ର ଧରିଲେ କ'ଣ ପାଇଁ?
ପୁରୁଷ କମିଶନ ଛେନା ଗୁଡ଼ କରୁଛନ୍ତି, ବଳେ ପୁଅ ଝିଅକୁ ନେଇ ପ୍ରେମର ଗୋଟିଏ ରାସଲୀଳା ଚଲେଇଛନ୍ତି।
ଓହୋ ରକି ଭାଇ, ତମେ ଟିକେ ଚୁପ୍ ରୁହ। କ'ଣ ହେଇଛି?
ଆରେ ମତେ କାହିଁକି ପଚାରୁଛ? ଯାହା ପଚାରିବା କଥା ସେମାନଙ୍କୁ ପଚାର, ସେମାନଙ୍କୁ ପଚାର।
ମୋ ଘରେ ଯୋଉ ଘଟଣା ଘଟିଛି ସେ କଥା କହିବାକୁ ଲାଜ, ଶୁଣିଲେ ପାପ। ତମ ଭଉଣୀ ଭାଇ ବୋଉ ହୋଇ ଦେଢ଼ଶୁରକୁ ଜୋତାରେ ପିଟିଛି।
ସେ ଯାହା କହୁଛନ୍ତି ମିଛ କହୁଛନ୍ତି। ଶୁଣ ରାଜ, ସେ ଦେଢ଼ଶୁର ମୋତେ ଆଗେ ଜୋତାରେ ପିଟି।
ହଁ ରାଜ, ମୁଁ ଏକଥା ଦେଖିଛି। ଭାଇ ପ୍ରଥମେ ଶିଖାକୁ ମାରିଲେ, ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ମଧ୍ୟ ମାରିଛନ୍ତି।
ମୁଁ ଦେଖିଛି।
ଠିକ ଅଛି, ତମମାନଙ୍କ କଥା ଯଦି ସତ ହୁଏ ତାହେଲେ ଭାଇ ବୋହୂକୁ ଦେଢ଼ଶୁର ମାରିବାର କିଛି ତ କାରଣ ଥିବ।
ହଁ
କାରଣଟା ହେଉଛି 90 ବର୍ଷର ଜେଜେଟା ତମ ଭଉଣୀକି କିଛି ଖାଇବାକୁ ମାଗିଲା, ସେ ଖାଇବାକୁ ନ ଦେଇ ମତେ ଧକ୍କା ମାରିଲା। ଗୋପିଆ ତମ ଭଉଣୀକି ମାରିନି, ଓଲଟି ସିଏ ତମ ଭଉଣୀ ତମ ଗୋପିଆକୁ ଜୋତାରେ ପିଟିଛି।
ଓ, ସେ ନାତି ସୁଆଗ ବନ୍ଦ କର କହୁଛି। ଶୁଣ ରାଜ, ଏଇଟାକୁ ତମେ ଇମିଡିଏଟଲି ଆରେଷ୍ଟ କର, ତା ନହେଲେ ମୁଁ ଏସ୍ପିଙ୍କ ପାଖକୁ ଯିବି। ତମେ ଭଲ ଭାବରେ ଜାଣିଛ ମୁଁ ରକି। ଇମିଡିଏଟଲି ଏଇଟାକୁ ଆରେଷ୍ଟ କର। ୟେସ୍।
ରାଜ, ରାଜ, ତମେ ମତେ ଆରେଷ୍ଟ କର ରାଜ।
ନାଇଁ ଗୋପୀ ଭାଇ, କଥାଟା କାହିଁ ମତେ ସତ ଲାଗୁନି। ମତେ ଲାଗୁଛି ଏମାନେ ତମକୁ ମିଶି ଫସେଇ ଦେବାକୁ ପ୍ଲାନ୍ କରିଛନ୍ତି।
ତମକୁ ପ୍ରମାଣ ଦରକାର ନା?
ୟେସ୍।
ପ୍ରମାଣ ପାଇଲେ ତମେ ମତେ ଆରେଷ୍ଟ କରିବ ନା? ତାହେଲେ ଠିକ ଅଛି।
ଗୋପୀ ଭାଇ, ଆରେ କାହିଁକି ଏମିତି କଲ? ଆରେ କାହିଁକି ଭୁଲ କଲ?
କଣ ମୁଁ ଭୁଲ କରିଛି? ଏତେ ପାଠ ପଢି ଚାକିରି ନାହିଁ, ପେଟକୁ ଦିଓଳି ଦିମୁଠା ଦାନା ଯୋଗାଡ଼ କରିବା ମୋ ପାଇଁ କଷ୍ଟ। ତମକୁ ପ୍ରମାଣ ଦରକାର ଥିଲା, ମୁଁ ପ୍ରମାଣ ଦେଇଦେଲି। ଏଥର ତମେ ମତେ ଆରେଷ୍ଟ କର, କିଛି ନହେଲେ ନାହିଁ ଜେଲରେ ଦିଓଳି ଦିମୁଠା ଖାଇବାକୁ ତ ମିଳିଯିବ।
ରାଜେ, ତମେ କି ପୋଲିସ ଚାକିରି କରୁଛ ବା? ତାକୁ ଜଲ୍ଦି ଆରେଷ୍ଟ କରି ନଉନ।
ୟେସ୍, ଆରେଷ୍ଟ ତ ନିଶ୍ଚୟ କରିବି। ଆସାମୀ ଯେତେବେଳେ ଆଖି ସାମ୍ନାରେ ଧରା ପଡ଼ିଛି, ଆରେଷ୍ଟ ନ କରି ଛାଡ଼ିଦେବି କେମିତି?
କରୁନ।
ଆସ ଗୋପୀ ଭାଇ, ଆସ।
ପୋଲିସ ବାବୁ, ଚାହିଁଲେ ବି ମୋ ନାତିର ଦୋଷକୁ ମୁଁ ଲୁଚେଇ ପାରିବିନି। ଗଲାବେଳେ ଖାଲି ଗୋଟିଏ କଥା କହିବି, ରଖିବ। ହୁଏତ ଆଇନ ଅନୁସାରେ ମୋ ନାତିକି କେତେ ବର୍ଷ ଜେଲ ହବ ସେ କଥା କହିପାରିବିନି। ମୋ ନାତି ଜେଲରେ ଥିବା ଭିତରେ ମୁଁ ଯଦି କେବେ ମରିଯାଏ, ମୋ ନାତିକି ଧରି ମୋ ଘରକୁ ଟିକେ ଆସ, କାହିଁକି ନା ମୋର କେହି ପୁଅ ଝିଅ ନା। ଏଇ ନାତି ମୋ ମୁହଁରେ ନିଆଁ ଦବ।
ଜେଜେ, ନ ଖାଇଲେ ତୋର ପେଟ ପୁରେନି ନା? ଆଜିଠୁ ଏକା ଏକା ଖାଇବୁ, ଯାହା ଦେବେ ଖାଇବୁ।
ଆରେ ଗୋପୀ, ଏ ଜଗା କୃଷ୍ଣା ତ ଚାଲିଗଲେ, ତୁ ବି ମତେ ଛାଡି ଚାଲିଯିବୁ। ଏ ତମମାନଙ୍କ କଥା ଭାବି ଭାବି ମୋ ଆଖିରୁ ଯେତିକି ଲୁହ ଝରିବ, ମୋ ପେଟ ପୁରିଯିବରେ, ପୁରିଯିବ ମୋ ପେଟ। ଯା, ତୁ ଯା, ମାଗଣା ଖାଇବାକୁ ପରା ଜେଲ ଯାଉଛୁ, ଆଉ ଏ ବୁଢା ଜେଜେ କଥାଟା କାହିଁକି ଭାବୁଛୁ?
ଜେଜେ।
ବିନା ଦୋଷେ ମଣିଷ ଦିଏ ଏଠି ଦୋଷ, ବିନା କାରଣରେ ଲୁହ ଧୋଇ ଦିଏ ହସ। ବିନା ଦୋଷେ ମଣିଷ ଦିଏ ଏଠି ଦୋଷ, ବିନା କାରଣରେ ଲୁହ ଧୋଇ ଦିଏ ହସ। ପ୍ରିୟଜନ ଏଠି ହୁଅନ୍ତି ଅଧୀର, ଲାଗି ରହିଥାଏ ସ୍ୱାର୍ଥ ଏ ସମୟ। ସମ୍ପର୍କକୁ ଦୁଃଖ ସାଜି ବେଳେ ବେଳେ ପୁଣି ଆଶୀର୍ବାଦ ସାଜେ ଅଭିଶାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଆଉ କିଛି ଦିନ ପରେ ମୋ ମା ହେବି। ତମେ ସିନା ମତେ ଘୃଣା କରୁଛ, ହେଲେ ତମ ରକ୍ତ ମୋ ଗର୍ଭରେ ପଡୁଛି। ବାପା ଭାଇ ସିନା ମୋ ପାଖରେ ଅଛନ୍ତି, ହେଲେ ଏ ସମୟରେ ଗୋଟେ ସ୍ତ୍ରୀ ପାଖରେ ତା ସ୍ୱାମୀ ରହିବା ବହୁତ ଜରୁରୀ ନା। ଏ ସମୟରେ ଯଦି ମୋ ଜୀବନ ମୋ ପାଖରେ ଥାଆନ୍ତି, ତାହେଲେ ସେ ମୋର ବହୁତ ଯତ୍ନ ନେଇଥାନ୍ତେ, ଆଉ ଠାକୁରଙ୍କୁ ଡାକିଥାନ୍ତେ, କହିଥାନ୍ତେ, ହେ ଠାକୁରେ, ତମେ ମୋ ତାନିକୁ ସହାୟ ହୁଅ, ସହାୟ ହୁଅ ତମେ ମୋ ତାନିକୁ।
ଭାଇ, ଏ ଭାଇ, ଏଇ ତୁ ମୋ ଭାଇକି ଦେଖିଛୁ? ଏଇ ମତେ ଯେମିତି କଷ୍ଟ ହଉଛି ତତେ ବି ସେମିତି କଷ୍ଟ ହଉଛି ନା? ଏ ମୋର ଯେମିତି ପେଟ ବାହାରିଛି, ତୋର ବି ସେମିତି ପେଟ ବାହାରିଛି।
ଏଇ, ମତେ ଏସବୁ କାହିଁ ପଚାରୁଛୁ? ଯାଉନୁ ତୋ ସ୍ୱାମୀକୁ ପଚାରିବୁ।
ମୋ ସ୍ୱାମୀ ତ କେହି ନାହାନ୍ତି, ତୁ ଯାଉନୁ ତୋ ସ୍ୱାମୀକି ପଚାରିବୁ। ଏଇ ଶୁଣୁ, ମତେ ଖଟା ଖାଇବାକୁ ବଢିଆ ଲାଗୁଛି, ତତେ ବି ଖଟା ଖାଇବାକୁ ବଢିଆ ଲାଗିବ, ଟିକେ ନେ ନେ।
ଏଇ ଯା ଏଠୁ, ବିରକ୍ତ କରନି ମତେ।
ଏଇ ତୁ ଜାଣିଛୁ ନା, ମୋ ଭାଇ କହୁଥିଲା ସେ କାଳିଟା ଜମା ଭଲ ନୁହଁ। ମୁଁ ତ ମୋ ଭାଇ କଥା ମାନୁଛି, ତୁ କାହିଁ ତୋ ଭାଇ କଥା ମାନୁନୁ? ହଁ।
ଏଇ, ତୁ କଣ ମତେ ଶାନ୍ତିରେ ଟିକେ ବଞ୍ଚିବାକୁ ଦବୁନି?
କାହିଁ ଏମିତି ରାଗୁଛୁ କହିଲୁ? ନଉନୁ ଟିକେ ଖଟା ଖାଇଦେ, ତତେ ଆଉ ଜମା କଷ୍ଟ ହବନି, ଟିକେ ଖାଇଦେ।
ଏଇ, ତୁ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି?
ଏଇ କଣ ପାଇଁ ଏମିତି ଲାଗୁଛୁ? ମୁଁ ତୋ ପାଖକୁ ଆଉଛି, ତୋ ସାଙ୍ଗରେ ବସି କଥା ହଉଛି, ତତେ କଣ ଭଲ ଲାଗୁନି?
ନା, ମତେ ଭଲ ଲାଗୁନି, ତତେ ଦେଖିଲେ ମତେ ରାଗ ଲାଗୁଛି। ଯା, ଚାଲି ଯା ଏଠୁ।
ନା ନା ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। କାହିଁକି କହିଲୁ? ଏ ଘରେ ଗୋଟେ ବାଘ ଅଛି, ମତେ କାମୁଡ଼ି ଦବ। ଏଇ ମତେ ଟିକେ ବଞ୍ଚା ବଞ୍ଚା।
ଏଇ, ଛୋନା ମତେ, ଛୋନା ତୁ, ଯା କହୁଛି, ଯା ଏଠୁ।
ମୁଁ ଯିବିନି।
ଆରେ ଯା।
ମୋ ସ୍ୱାମୀ ମତେ ବହୁତ ଭଲ ପାଉଥିଲେ, ହେଲେ ଯୋଉଦିନଠୁ ତୁ ଆସି ଏ ଘରେ ପହଞ୍ଚି ଯାଇଛୁ, ସେ ମତେ ଆଉ ଭଲ ପାଉନାହାନ୍ତି। ମୋ ଠାରୁ ସେ ଦୂରେଇ ଯାଇଛନ୍ତି। 5 ମିନିଟ 10 ମିନିଟ ଯାହା ପାଖରୁ ଦୂରେଇ ଗଲେ ସେ ପାଗଳଙ୍କ ଭଳି ହଉଥିଲେ। ସେ ମତେ ଏବେ ଗୋଟେ ମୁହୂର୍ତ୍ତ ବି ଖୋଜୁନାହାନ୍ତି, ଭଲ ପାଉନାହାନ୍ତି। ସିଏ ମତେ ଆଉ ଭଲ ପାଉନାହାନ୍ତି।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ତମେ କିଏ?
ଡକ୍ଟର ବାବୁ ଘରେ ନାହାନ୍ତି କି?
ନାଇଁ, ସାଇ ଘରେ ନାହିଁ, ହସ୍ପିଟାଲ ଯାଇଛି।
ତାହେଲେ ତ ଭଲ ହେଲା। ଆଉ ଟିକେ ଖେଳିବା ତମ ସହିତ, ଟିକେ କବାଡ଼ି ଖେଳିବା।
ମାନେ?
କବାଡ଼ି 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 କବାଡ଼ି।
ଆରେ,
ଆରେ ଆସ, କବାଡ଼ି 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 କବାଡ଼ି। ଆରେ ଆସୁନ, ଆରେ ଚାଲି ଯାଉଛ କୁଆଡ଼େ? କବାଡ଼ି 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 କବାଡ଼ି।
ଅଭଦ୍ର, ଅସଭ୍ୟ, ମୁଁ ଜଣେ ଗର୍ଭବତୀ ମହିଳା।
ଏ,
ମୋ ସହିତ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଖରାପ ଲାଗୁନି?
ମୁଁ ଜଣେ ଡ୍ରଗ୍ସ ବେପାରୀ, ମୋ ପାଖରେ ସବୁ କିଛି ସମ୍ଭବ। ମାରିଲୁ ମତେ? ହ୍ୟାଲୋ, ଆସୁନୁ ମୋ ସହିତ, ମୁଁ ଟିକେ ବାଘ ପଚାରି ଖେଳ ଖେଳିବି। ହ୍ୟାଲୋ, ଅବେ ଆ କହୁଛି ରେ। ମତେ ମାରିବୁ? ଏଠି ବି ଆସି ପହଞ୍ଚି ଯାଇଛୁ। ମାରିଦେବି ତୋତେ ମୁଁ।
ପିଟି ଦେବି ତତେ।
ଏଇ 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 ଏଇ, ଏବେ ତୋ ହାତରେ ଶଙ୍ଖା, ତୋ ମଥାରେ ସିନ୍ଦୁର। ଏଇ, ଏବେ ତୁ ବାହା ହେଇଯାଇଛୁ ନା କଣ? ଏ ଏଇ, ଏ ତୋ ସ୍ୱାମୀ କାଇଁ? କାଇଁ ବେ?
ମୋ ସ୍ୱାମୀକି ଦେଖିବୁ?
ହଁ।
ଦେଖିବୁ?
ହଁ।
ସତ ଦେଖିବୁ?
ହଁ, ଦେଖିବି। ଏଇ ଏଇ, ହ୍ୟାଲୋ, ମୁଁ ପରା ତୋ ଭାଇ।
ତୁ ମୋ ଭାଇ ନୁହଁ, ତୁ ଗୋଟେ ରାକ୍ଷସ ଭଳିଆ ଦେଖାଯାଉଛୁ, ତୁ ଗୋଟେ ଅସୁର। ତୁ କଣ ମୋ ଭାଇ କହିଲୁ? ପିଟି ଦେବି ତୋତେ।
ଏ ଏ ଏଇ, ହ୍ୟାଲୋ, ତୋ ସ୍ୱାମୀ କାଇଁ? ହ୍ୟାଲୋ, କହ ତୋ ସ୍ୱାମୀ କାଇଁ? ଏ ହେ, ସାର୍ ଠିକ କଥା କହୁଥିଲେ। ଏଇଟା ଏତେ ଅଧିକ ସମୟ ରହିଲେ ଏଇଟା ଶଳା ଭଲ ହୋଇଯିବ। ନାଇଁ, ଏଇଟାକୁ ଯେମିତି ହଉନା କାହିଁକି ଏଠୁ ନେଇଯିବାକୁ ପଡ଼ିବ।
ଏଇ ତୋର ଏତେ ସାହସ!
ତୁ ବି ଏଠି ଆସି ପହଞ୍ଚିଗଲୁ, ବାহ, ଯାହା ହଉ। ମ୍ୟାଡ଼ାମ, ଆପଣ ମୋତେ ପଚାରୁଥିଲେ ନା ମୁଁ କିଏ? ଶୁଣନ୍ତୁ, ଇଏ ହେଉଛି ମୋ ମା ପେଟର ଭଉଣୀ, ଆଉ ଇଏ ହେଉଛି ମୋ ସାବତ ଭାଇ। ଏଇଟାକୁ ନିଶା ଦେଇ ଇଏ ତାକୁ ବଳାତ୍କାର କରିଦେଲା। ବର୍ତ୍ତମାନ ଇଏ ମା ହେବାକୁ ଯାଉଛି, ଆଉ ଏଇଥିପାଇଁ ଏ ଦିଟାକୁ ଆମେ ଘରୁ ବାହାର କରିଦେଇଛୁ। ମ୍ୟାଡ଼ାମ, ଏଥିରେ ମୋର କିଛି ଭୁଲ ନାହିଁ ମ୍ୟାଡ଼ାମ।
ମୁଁ ଆପଣଙ୍କର କିଛି ଅସୁବିଧା କରିବାକୁ ଆସୁନଥିଲି। ଆପଣ ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଛି ଛି ଛି, ତମ ଚରିତ୍ର ଏତେ କଦର୍ଯ୍ୟ, ଏତେ କୁତ୍ସିତ, ମତେ ତ ନିଜ ଉପରକୁ ଲାଜ ଲାଗୁଛି। ମୁଁ ତମକୁ ବାହା ହେଇଛି, ତମେ ଏତେ ତଳକୁ ଖସିଗଲ, ଶେଷରେ ନିଜ ଭଉଣୀର ଇଜ୍ଜତ ନେଇଗଲ ତମେ। ମତେ ତ ନିଜ ଉପରକୁ ଲାଜ ଲାଗୁଛି, ମୁଁ ତମ ଭଳି ଗୋଟେ ଚରିତ୍ରହୀନକୁ ବାହା ହେଇଛି। ହାଥୁ।
ଏଇ, ତୁ କଣ ମୋ ଭାଇ ଉପରୁ ଛେପ ପକେଇଲୁ? ଆଁ, କଣ ପାଇଁ ଛେପ ପକେଇଲୁ କହ? ତତେ ଆଜି ମାରିଦେବି, ଦେଖିବୁ।
କୃଷ୍ଣ, ଏ କୃଷ୍ଣ,
ଏ ପାଗଳିକୁ ମାନିବାକୁ ପଡିବ। ଆଉ ଘରର ମାଲିକାଣୀ ଉପରକୁ ହାତ ଉଠେଇ ଦଉଛୁ, ତୋତେ ଆଜି ମୁଁ।
ଆଜ୍ଞା ଆଜ୍ଞା, କଥା କଣ କି, ସେ ମୋ ଉପରୁ ଛେପ ପକେଇଲେ ତ ସେଇଥିପାଇଁ ପାଗଳି ଭଉଣୀଟା ସହିପାରିଲାନି, ସେଇଥିପାଇଁ ତାଙ୍କ ଉପରୁ ସେ ହାତ ଉଠେଇଥିଲା। କ୍ଷମା କରିଦିଅନ୍ତୁ ତାକୁ, କ୍ଷମା କରିଦିଅନ୍ତୁ ଆଜ୍ଞା।
ଠିକ ଅଛି, ଯଦି ତମେ ଭାବୁଛ ଏ ପାଗଳଟା ଭୁଲ କରିଛି ବୋଲି, ତାହେଲେ ତମେ ଆଜି ତାକୁ ଚପଲରେ ମାରିବ।
ନାଇଁ ନାଇଁ ଆଜ୍ଞା, ମୋ ଭଉଣୀକୁ ମୁଁ ମାରିପାରିବିନି, ମାରିପାରିବିନି ତାକୁ, ମୁଁ କେବେ ମାରିପାରିବିନି ମୁଁ।
ଠିକ ଅଛି, ତା ନହେଲେ ତମେ ନିଜେ ମାଡ଼ ଖାଇବ।
ଏଇ, କିଏ ମାଡ଼ ଖାଇବ? କିଏ ମାଡ଼ ଖାଇବ?
କିଏ ମାଡ଼ ଖାଇବ?
କିଏ ମାଡ଼ ଖାଇବ? ବେଶୀ ମାଇଲା ବାଲା ହେଇଛୁ, ଚିହ୍ନିଛୁ ମତେ ନା? ବଜେଇ ଦେବି ତୋ ମୁହଁ କିନା। ଏ ଭାଇ, ଆଇଲୁ ଟିକେ ଆଇଲୁ।
ହଁ କୃଷ୍ଣ,
ତୁ ସବୁବେଳେ କାଇଁ ମାଡ଼ ଖାଉଛୁ ମୁଁ ଜାଣିନି, ହେଲେ ଆଜି ନା, ଆଜି ତୁ ମାଡ଼ ଖାଇବୁନି, ଆଜି ମୁଁ ମାଡ଼ ଖାଇବି, ଆଉ ଆଜି ମୁଁ କାନ୍ଦିବି।
ଏ କୃଷ୍ଣ, ନାଇଁ ଲୋ, ନାଇଁ, ସେମିତି କହନା। ସାଇ ବାବୁ,
ଅପା, କଣ ହଉଛି ଏ? ହଁ, ତୋରି ସାମ୍ନାରେ ଗୋଟେ ବାହାର ଲୋକ ତୋ ସ୍ୱାମୀକୁ ଗାଈ ଗୋରୁ ଭଳି ପିଟି ଚାଲିଛି, ଅତ ତୁ ଚୁପ୍ ରହିଛୁ?
ହଁ, ମୁଁ ଚୁପ୍ ରହିଛି, ଚୁପ୍ ରହିକି ସବୁ ଦେଖୁଛି।
ହ୍ୟାଲୋ ଅପା,
କାହିଁକି ଜାଣିଛ? ଏଇ ମଣିଷ ଯିଏ ମୋ ସ୍ୱାମୀ, ଇଏ ଗୋଟେ ଚରିତ୍ରହୀନ। ମୁଁ ଥାଉ ଥାଉ ସେ ଆଉ ଗୋଟେ ବାହା ହେଇଗଲେ। ପ୍ରତିବାଦ କରିନି କି ତାଙ୍କ ମନରେ ମୁଁ କେବେ କଷ୍ଟ ଦେଇନି। ସବୁ ଦୁଃଖ ଯନ୍ତ୍ରଣାକୁ ମୁଁ ସହିଯାଇଛି। ଯେବେଠାରୁ ଇଏ ଘରକୁ ଆସିଛି ମୋର ସବୁ ସୁଖ ସରିଯାଇଛି। ମୁହଁ ଖୋଲି କାହାକୁ କହିନି କି କେବେ ପ୍ରତିବାଦ କରିନି। ହେଲେ ଇଏ ଏମିତିକା ମଣିଷ ଯେ ଶେଷରେ ତାଙ୍କ ଭଉଣୀକି ବି ଛାଡ଼ିଲେନି, ତାଙ୍କ ଭଉଣୀକି ସେ ଦୁଷ୍କର୍ମ କରିଛନ୍ତି। ଜାଣିଛୁ, ଇଏ କୃଷ୍ଣାକୁ ନିଶା ଦେଇକି ତାକୁ ବଳାତ୍କାର କରିଛନ୍ତି। ୟାଙ୍କରି ପାଇଁ କୃଷ୍ଣା ମା ହେବାକୁ ଯାଉଛି।
ଅପା, ଆଲୋ ସତ କଥାଟା ତୁ ଜାଣିନୁ?
ନାଇଁ ନାଇଁ ସାଇ ବାବୁ, କିଛି କୁହନି, କିଛି କୁହନି ତମେ। ସାଇ ବାବୁ, ସେଦିନ ରାଜା ଯତୀନ୍ଦ୍ରୀ ନିଜର ଅସ୍ଥିକୁ ଇନ୍ଦ୍ରଙ୍କୁ ଦାନ କରିଦେଇଥିଲେ। ରାଜା ସେଇ କପୋତକୁ ବଞ୍ଚିବା ପାଇଁ ନିଜ ଦେହରୁ ମାଂସ କାଟି ଛଞ୍ଚାଣକୁ ଖାଇବାକୁ ଦେଇଥିଲେ। ମୁଁ ତ ସେମାନଙ୍କ ପରି ମହାନ ନୁହେଁ ନା। ମୁଁ ମୋ ଭଉଣୀ ପାଇଁ ଜୀବନ ଦବାକୁ ବି ପଛେଇ ଯିବିନି ସାଇ ବାବୁ, ଜୀବନ ଦବାକୁ ବି ପଛେଇ ଯିବିନି।
ବଢିଆ କାଣ୍ଡେ କହିଲା। ଗପଟା ଭଲ ଲାଗିଲା, ଭଲ ଲାଗିଲା। ଗପ ଶୁଣଉଛି ମ୍ୟାଡାମ, ମତେ ଖାଲି ଅର୍ଡର ଦିଅନ୍ତୁ, ଏଇଟାକୁ ବାଡ଼େଇ ବାଡ଼େଇ ନେଇକିରି ଏଇଟାକୁ ଗେଟ୍ ସେପଟେ ଛାଡ଼ିଦେବ।
କୃଷ୍ଣା ଏ ଘରୁ କୁଆଡେ ଯିବନି। ତା ପାଇଁ ଏ ଘରେ ଝଡ଼ ଉଠିଛି ନା?
ତାହେଲେ ଠିକ ଅଛି, ମୁଁ କୃଷ୍ଣାକୁ ମ୍ୟାରେଜ କରିବି।
ଆରେ ତୁ ହଉଛୁ ଗୋଟେ ଡକ୍ଟର, ତୋର ଏଇଠି ମାନ ସମ୍ମାନ ଇଜ୍ଜତ ଅଛି, ତତେ କଣ ଝିଅ ମିଳିବେନି? ଶେଷରେ ଗୋଟେ ପାଗଳିଟାକୁ।
ଏଇ, ତୁ କଣ ତାକୁ ଟ୍ରିଟମେଣ୍ଟ କରୁ କରୁ ତା ପ୍ରେମରେ ପଡ଼ିଗଲୁଣି ନା କଣ? ଏଇ ମୋ ସୁନା ଭାଇଟା ପରା, ମୋ ଗେଲା ଭାଇଟା ପରା, ସେ ନିଷ୍ପତ୍ତି ନେ ନା, ସେ ଭୁଲ ନିଷ୍ପତ୍ତି ତୁ ନେ ନା।
ଏ ଅପା, ଆଲୋ ମୁଁ ଭୁଲ ନ କଲେ କିଛି ଠିକ ହବନି।
ସାଇ,
ତାହେଲେ ଅଧେ
ଭୁଲ କରିବାକୁ ବାଧ୍ୟ ହଉଛି,
ତାହେଲେ ବହୁତ କଷ୍ଟ ପାଇବ ସାଇ ବାବୁ, ବହୁତ କଷ୍ଟ ପାଇବ ତମେ।
ତଥାପି ମୁଁ କୃଷ୍ଣାକୁ ମ୍ୟାରେଜ କରିବି ଆଉ ତାକୁ ନିଶ୍ଚୟ ଭଲ କରିବି। ଆଉ ସେ ଭଲ ହେଇଗଲା ପରେ ସେ ବାଷ୍ଟର୍ଡ ଅଫଜଲ ଖାନର ଠିକଣାଟା ମୁଁ ଖୋଜି ବାହାର କରିବି।
ମିଛଟାରେ ଖାଲି ଅଫଜଲ ଖାଁ ଅଫଜଲ ଖାଁ ହଉଛନ୍ତି। ରେ ମୁଁ ଭୁବନେଶ୍ୱର ସାରା ଖୋଜିଲାଣି, ସେ ଅଫଜଲ ଖାନର ଠିକଣା କୋଉଠି ପାଉନି। ଏ ମିଛଟାରେ ଖାଲି ଅଫଜଲ ଖାଁ ଅଫଜଲ ଖାଁ ହଉଛନ୍ତି। ଆଉ ଏ ବାବୁ, ଆପଣ ଏ ଘରର ମୁରବୀ, ଯାହା ଡିସିସନ ନେବା କଥା ଆପଣ ନେବେ। ଆଉ ତଥାପି ମୁଁ ଦେଖୁଛି ଅଫଜଲ ଖାଁ କୋଉଠି ଅଛି, ତଥାପି ଖୋଜିବି, ଯାଉଛି।
ମୁଁ ଆନନ୍ଦ ପଟ୍ଟନାୟକ,
ସାଇ,
ମୋ ସାମ୍ନାକୁ ଯେତେ ବଡ଼ ବିପତ୍ତି ଆସୁନା କାହିଁକି
ବାବା ଟିକେ ରୁହନ୍ତୁ ବାବା।
ମୋ ସାମ୍ନା କରିବି।
ସାଇ, ତୁ ଗୋଟେ ଡକ୍ଟର, ଏ ସମାଜରେ ତୋର ମାନ ସମ୍ମାନ ଅଛି, କିନ୍ତୁ ତୁ ଯେମିତି ନିଷ୍ପତ୍ତି ନେଲୁ ମତେ ଲାଗୁଛି ଭିକ ମାଗି ଖାଉଥିବା ଲୋକଙ୍କର ଇଜ୍ଜତ ଅଛି, ହେଲେ ତୋର ଇଜ୍ଜତ ନାହିଁ। ଛି, ଧିକ୍ ଧିକ୍ ତ ମଣିଷ ପଣିଆକୁ, ଧିକ୍ ତ ଡାକ୍ତର ପଣିଆକୁ, ସତ ଧିକ୍ ତତେ। ଛି।
ଅପା, ମୋ କଥା ଶୁଣ ଅପା। ଅପା,
Sai Babu, now you are under arrest.
ହେଲେ ମୋର ଅପରାଧ କ'ଣ?
ତମ ଅପରାଧ, 2 ଦିନ ତଳେ ତମେ ଅପରେସନ ବାହାନାରେ ଗୋଟେ ଲୋକ ଦେହରୁ କିଡନୀ କାଢି ତମେ ବାହାରକୁ ସପ୍ଲାଇ କରିଛ।
ମତେ ଅପରେସନ ଟାଇମଟା କହିପାରିବେ?
ଅପରେସନ ଟାଇମଟା ରାତ୍ର ପ୍ରାୟ 2ଟା ପାଖାପାଖି।
ସରି ସାର୍, ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇଛି। ଯୋଉ ଟାଇମ୍ ଆପଣ କହୁଛନ୍ତି ସେ ଟାଇମରେ ମୁଁ କୃଷ୍ଣାକୁ ନେଇ ହୋଟେଲ ମୁନ୍ ଲାଇଟ୍ର 8 ନମ୍ବର ରୁମ୍ରେ ଥିଲି।
ମିଛ କହୁଛନ୍ତି ଆପଣ, ନିଜକୁ ସେଭ୍ କରିବା ପାଇଁ ମିଛ କହୁଛନ୍ତି।
ସତ କହୁଛି ସାର୍, ମୁଁ ମିଛ ଜମା କହୁନି। ଆପଣ ଚାହିଁଲେ ହୋଟେଲକୁ ଯାଇ ଇନକ୍ୱାରି କରିପାରନ୍ତି, ତାହେଲେ ଜାଣିବେ ସତଟା କ'ଣ।
ଠିକ ଅଛି, ଠିକ ଅଛି। ହ୍ୟାଲୋ, ହୋଟେଲ ମୁନଲାଇଟ୍ ମ୍ୟାନେଜର, 2 ଦିନ ତଳେ ଆପଣଙ୍କ ହୋଟେଲରେ ରୁମ୍ ନମ୍ବର 8ରେ କେଇ ଜଣ ଥିଲେ? ଶୀଘ୍ର ଇନକ୍ୱାରି କରି ମୋତେ ଇମିଡ଼ିଏଟଲି ଜଣାଅ। ଓକେ।
ସାର୍, ଆପଣ ଚାହିଁଲେ କୃଷ୍ଣାଙ୍କୁ ଏ କଥାଟା ବୁଝିପାରନ୍ତି।
ଆଚ୍ଛା ମ୍ୟାଡ଼ାମ, 2 ଦିନ ତଳେ ଆପଣ ହୋଟେଲ ମୁନଲାଇଟ୍ରେ ଥିଲେ?
ହୋଟେଲ? ହଁ, ମୋର ଏଇ ସାଙ୍ଗ ନା ମତେ ସାଙ୍ଗ କହିଲା ହୋଟେଲକୁ ଯିବା, ଆଉ ତାପରେ ମତେ ନେଇ ଗାଡ଼ିରେ ବସେଇଲା, ଆଉ ତାପରେ କରିକି ହୋଟେଲକୁ ନେଇଗଲା, ଆଉ ତାପରେ ମତେ ଟଣ୍ଟଣି ଟଣ୍ଟଣି ନେଇ ଗୋଟେ ରୁମରେ ପୁରେଇ ଦେଲା, ଆଉ ତାପରେ ମତେ ଗପ କହି ଶୁଆଇ ଦେଲା।
ହ୍ୱାଟ୍? ସତ? ଓକେ, କିନ୍ତୁ ସାଇ ବାବୁ, ମାଇଣ୍ଡ ଇଟ୍, ଆପଣଙ୍କ ନର୍ସିଂ ହୋମଟା ମୋ ଟାର୍ଗେଟରେ।
ତୁ ଏ କଣ କଲୁ ସାଇ? ଆରେ ଏ କଣ କଲୁ? କେଇଟା ମୁହୂର୍ତ୍ତ ଭିତରେ ମୋର ମାନ ସମ୍ମାନ ଇଜ୍ଜତକୁ ତୋ ମାଟିରେ ମିଶାଇ ଦେଲୁ। ଆରେ ମୁଁ ଗର୍ବ କରି କହୁଥିଲି ମୋ ପୁଅ ପରି ଏ ଦୁନିଆରେ ଆଉ କିଏ ପୁଅ ନାହାନ୍ତି, କିନ୍ତୁ ତୁ କଣ କଲୁ? ଶେଷରେ ମୋ ମୁହଁରେ କାଳି ବୋଳିଦେଲୁ।
ବାପା,
ଶୁଣ, ତୋ ନିଷ୍ପତ୍ତିଟାକୁ ବଦଳେଇ ଦେ, ତା ନହେଲେ ମୁଁ ବାଧ୍ୟ ହେଇ ତତେ ତେଜ୍ୟ ପୁତ୍ର କରିବି।
ତା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି ବାପା।
ଠିକ ଅଛି, ତୋ ଭଲ ଭାବେ ତୋ ବାପାକୁ ଜାଣିଛୁ, ତାର ମାନ ସମ୍ମାନ ଇଜ୍ଜତ ଉପରେ ଯଦି ଆଞ୍ଚ ଆସେ ତାହେଲେ ସେ କେବେ କାହାରିକୁ ଛାଡ଼ିନି। ଆଉ ଦରକାର ପଡ଼ିଲେ ଏଇ ପାଗଳିଟାକୁ ମୁଁ ଲୋକ ଲଗେଇ ମର୍ଡର କରିଦେବି। Yes, it is my final decision.
ବାପା, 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 ମୋ କଥା ଟିକେ ଶୁଣନ୍ତୁ ବାପା, ବାପା। ଜଗା ଭାଇ, ସମସ୍ତେ ସମସ୍ତଙ୍କ ବାଟରେ ଚାଲିଗଲେ। ତମ ଭଉଣୀକି ନେଇକି ମୁଁ ପୁରା ହୋଟେଲ ଯାଇଥିଲି, ତମେ କିଛି କହିବନି?
କଣ କହିବି ସାଇ ବାବୁ, ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ବେଙ୍ଗଟା ଚାପି ହେଇ ବହୁତ କଷ୍ଟ ପାଇଲା। ଆଉ ପ୍ରଭୁ ରାମଚନ୍ଦ୍ର ବେଙ୍ଗଟାକୁ ଉଠେଇ ଆଣି କହିଲେ, ଏ ବେଙ୍ଗ, ତତେ କଣ କଷ୍ଟ ହଉନି? ବେଙ୍ଗ ଉତ୍ତରରେ କହିଲା, ପ୍ରଭୁ ଆପଣ ହଉଛନ୍ତି ସୃଷ୍ଟିର ରକ୍ଷାକର୍ତ୍ତା, ଆପଣ ଯେତେବେଳେ ମୋ ଉପରେ ପାଦ ଥୋଇ ଦେଇଛନ୍ତି, ନିଶ୍ଚୟ ମୋ ମଙ୍ଗଳ ପାଇଁ ପାଦ ଥୋଇ ଦେଇଛନ୍ତି। ଠିକ ସେମିତି ସାଇ ବାବୁ, ଆପଣ ମୋତେ ପୋଲିସ ପାଖରୁ ବଞ୍ଚେଇଲେ, ମୋ ଭଉଣୀକୁ ବିବାହ କଲେ, ତାକୁ ଭଲ କରିଦେ ବୋଲି କହିଲେ। ଆପଣ ନିଶ୍ଚୟ ମୋ ମଙ୍ଗଳ ପାଇଁ ଏସବୁ କରିଛନ୍ତି, କରିଛନ୍ତି ନା ସାଇ ବାବୁ? ନିଶ୍ଚୟ ମଙ୍ଗଳ ପାଇଁ କରିଛନ୍ତି।
ଜଗା ଭାଇ, ଏତେ ବିଶ୍ୱାସ ଅଛି ମୋ ଉପରେ?
ମରିବା ଯାଏ ବିଶ୍ୱାସ ରହିବ ସାଇ ବାବୁ, ମରିବା ଯାଏ ବିଶ୍ୱାସ ରହିବ। ହେଲେ ସାଇ ବାବୁ, ମୁଁ ଗୋଟାଏ କଥା ବୁଝିପାରୁନି, ସମସ୍ତେ ତମକୁ ଭୁଲ ବୁଝି ଚାଲିଗଲେ, ତମେ ଟିକେ ବି ପ୍ରତିବାଦ କଲନି। ହେଲେ ମୁଁ ଠିକ ଜାଣିଛି ତମେ ମୋ ଭଉଣୀକୁ ବଞ୍ଚେଇବା ପାଇଁ ଏସବୁ ମିଛ କହିଛ, କହିଛ ନା ସାଇ ବାବୁ? ତାହେଲେ କୁହ, କାହିଁକି ମିଛ କହିଲ? କଣ ପାଇଁ ମିଛ କହିଲ? କୁହ ସାଇ ବାବୁ, କାହିଁକି ମିଛ କହିଲ ତମେ?
ଜଗା ଭାଇ, ଥାନାରେ ମୋ ନାଁରେ ଗୋଟେ କେସ୍ ହେଇଥିଲା, ସେଥିପାଇଁ ମୁଁ ମୋ ବନ୍ଧୁଙ୍କ ସାହାଯ୍ୟ ନେଇ ତମ ଭଉଣୀ ନାଁରେ ଗୋଟେ ହୋଟେଲ ମୁଁ ବୁକ୍ କରିଥିଲି। ତା ନହେଲେ ମୁଁ ସେ କେସ୍ରୁ ବଞ୍ଚି ପାରିନଥାନ୍ତି କି ତମ ଭଉଣୀ ବି ସେଭ୍ ହେଇନଥାନ୍ତା। ଜଗା ଭାଇ, ସେଦିନ ମୋର ପଦିଏ କଥା ରକ୍ଷା କରି ତମେ ମୋ ଭଉଣୀର ଜୀବନ ବଞ୍ଚେଇ ଦେଇଥିଲ। ତମ ଭଉଣୀ ପାଇଁ ମୁଁ କ'ଣ ଏତିକି କରିପାରିବିନି? ଜଗା ଭାଇ, ହେ ଜଗା ଭାଇ, ସେ କାଳିକିଙ୍କର ପ୍ରତି ମୁହୂର୍ତ୍ତରେ ମୋ ଅପା ଓ ବାପା ମନରେ ବିଷ ଭରି ଚାଲିଛି। ସେ କେମିତି ତମ ଭାଇ ଭଉଣୀ ଦିଟାକୁ ଏ ଘରୁ ବାହାର କରିଦେବ। ଆଉ ଯଦି ସେ ତା ପ୍ଲାନରେ ସକ୍ସେସ୍ ହେଇଯାଏ ନା, ମୁଁ ତମର ପାଗଳି ଭଉଣୀକି କେବେ ଭଲ କରିପାରିବିନି, ତମେ ବି ଦୋଷମୁକ୍ତ ହେଇପାରିବନି, ଆଉ ମୁଁ ସେ ବାଷ୍ଟର୍ଡ ଅଫଜଲ ଖାଁର ଠିକଣାଟା କେବେ ଖୋଜି ପାରିବିନି। ସେଥିପାଇଁ ମୁଁ ମିଛ କହିବାକୁ ବାଧ୍ୟ ହେଲି ଜଗା ଭାଇ।
ସାଇ ବାବୁ,
ଏଇ ତମେ ଦି ଜଣ କଣ ପାଇଁ ଏମିତି ମନ ଦୁଃଖ କରୁଛ? ମୋରି ପାଇଁ କରୁଛ ନା? ଏ ଭାଇ, ତୁ ମତେ ମାରିଦେଲୁ ଭାଇ, ସବୁ ଠିକ ହେଇଯିବ।
ନାଇଁ ଲୋ,
ତତେ ଆଉ କେହି ମାରିବେନି କି ସାଙ୍ଗ କେହି ଆଉ ଗାଳି ଦେବେନି, ହେଲା? ମୋ ସାଙ୍ଗ ସହିତ କଥା ହଉଛି ବୋଲି ତତେ ମାଡ଼ ଖାଇବାକୁ ପଡୁଛି, ଆଉ ମୋ ସାଙ୍ଗକୁ ଗାଳି ଶୁଣିବାକୁ
ନାଇଁ ଲୋ,
କହନା। ହ୍ୟାଲୋ, what? ଓ ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଜଗା ଭାଇ, ଜଣଙ୍କର କିଡନୀ କାଟି ଦିଆଯାଇଛି, ତା ପରିବାର ଲୋକ ଆସି କ୍ଲିନିକରେ ଗଣ୍ଡଗୋଳ କରୁଛନ୍ତି। ମୋତେ ଇମିଡ଼ିଏଟ୍ ସେଠି ପହଞ୍ଚିବାକୁ ପଡ଼ିବ। ମୁଁ ଆସୁଛି ଜଗା ଭାଇ, ମୁଁ ଆସୁଛି।
ଭାଇ, ମୋ ପେଟ ଖରାପ ହଉଛି ଭାଇ। ଭାଇ,
କଣ ତୋର? ଏଇ।
ମୋ ପେଟ।
ଜଣେ ରକ୍ତର ସମ୍ପର୍କ, ଜଣେ ସିନ୍ଦୁର, କାହାକୁ କରିବି ପର, କାହାକୁ ନିଜର। ଜଣେ ରକ୍ତର ସମ୍ପର୍କ, ଜଣେ ସିନ୍ଦୁର, କାହାକୁ କରିବି ପର, କାହାକୁ ନିଜର। ବିଧାତା ଖେଳୁଛି ଛକି ଶୂନ ଖେଳ, ଦିନ ସରେ ନାହିଁ, ବୁଡ଼ିଯାଏ ବେଳ। ଲୁହରେ ସେ ଧୋଇ ନିଏ ଓଠ ତଳୁ ହସ, ମଣିଷ କରୁଛି ଅନୁତାପ। କହି।